ନିଶ୍ଚିତ ରୂପେ ବହୁତ ବଡ଼ ଖୁସିର ଦିନ ଆଜି। ଆମେ ସମସ୍ତେ ଜାଣିଛେ, ଝାରପଡ଼ା ଦୁର୍ଗା ପୂଜା ସମିତିର 15 ବର୍ଷ ଏ ପୂଜା ହେବ ଏବଂ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେଇଛି। କୋର୍ଟ ପ୍ରକ୍ରିୟାରେ ଯେଉଁ କଥା ଆମର ଥିଲା ଏବଂ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ହାତରେ ଯେଉଁ କଥା ଥିଲା, ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ଝାରପଡ଼ା ଦୁର୍ଗା ପୂଜା ସମିତିର ଏଇ ଝାରପଡ଼ାର ଯେଉଁ ମେଳନ ପଡ଼ିଆଠାରେ ଏ ବର୍ଷର ପୂଜା 15ତମ ଦୁର୍ଗା ପୂଜା ମହୋତ୍ସବ ଏଠି ଅନୁଷ୍ଠିତ ହେବ। ଆଜି ଯେହେତୁ ଷଷ୍ଠୀ ଅଛି, ପବିତ୍ର ଦିବସ, ପ୍ରତ୍ୟେକ ବର୍ଷ ଭଳି ଝାରପଡ଼ା ଦୁର୍ଗା ପୂଜା ସମିତି ଷଷ୍ଠୀ ଦିନ ହିଁ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି ତାର ଶୁଭାରମ୍ଭ ପାଇଁକି ଆଜିକା ଦିନ ସ୍ଥିର କରିଥାଏ। ତେଣୁ ଆଜି ଶୁଭ ଅବସରରେ ଆମେ ସମସ୍ତେ ଗ୍ରାମବାସୀମାନେ ଏକାଠି ହେଇଛୁ। ଆମେ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ଆଜି ମାଟି ଅନୁକୂଳ କାର୍ଯ୍ୟରେ ଆମେ ଆଜି ଶୁଭାରମ୍ଭ କରିଛୁ। ନିଶ୍ଚିତ ରୂପେ ଇଏ ଭାଇଚାରା ଏବଂ ନିଶ୍ଚିତ ରୂପେ ଆମର ଯେଉଁ ଅଛି ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନର ସହଯୋଗରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ, ଆଖପାଖ ଅଞ୍ଚଳର ବନ୍ଧୁମାନଙ୍କର ସହଯୋଗୀମାନଙ୍କର ସହଯୋଗରେ ଏ ପୂଜା ଭବ୍ୟ ଆଡ଼ମ୍ବର ସହିତ ଶେଷ ହେବ।
ଠିକଣା ବଦଳିଲା?
ନିଶ୍ଚିତ ରୂପେ ଯେଉଁ କଥା ଥିଲା ଆମ ଭିତରେ, ଆଉ ମାନେ ଯେଉଁ କଥା ନାହିଁ କି ଶେଷ ମୁହୂର୍ତ୍ତରେ କୋର୍ଟଙ୍କର ରାୟ ଥିଲା, ପୋଲିସ ପ୍ରଶାସନ ଯେଉଁ ରାୟ ଥିଲା, ସେ ରାୟ ମୁତାବକ ଆମେ ଯିବୁ। ଆଇନକୁ ସମ୍ମାନ ଦେଇକି, କୋର୍ଟର ସମ୍ମାନ ରଖିକି ଆମେ ଏଥିରେ ଉତ୍ତୀର୍ଣ୍ଣ ହେଲୁ ଯେ ଏଥରକ ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ 15ତମ ଦୁର୍ଗା ପୂଜା ଝାରପଡ଼ା ମେଳନ ପଡ଼ିଆରେ କରାଯିବ। ନିଶ୍ଚିତ ରୂପେ ବହୁ ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତିର ଯେଉଁ ପୂଜା ଉତ୍ସବ ହୁଏ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ନିଶ୍ଚିତ ରୂପେ ଯେଉଁ କିଛି ଗଣତି ବଡ଼ ପୂଜା ଭିତରେ ଆସେ, ସେ ଭିତରେ ନିଶ୍ଚିତ ରୂପେ ଏଥର ମଧ୍ୟ ଭବ୍ୟ ଢଙ୍ଗରେ ବହୁ ଆଡ଼ମ୍ବର ସହିତ ପୂଜା ହେବ। ଆପଣମାନେ ଅନୁଭବ କରିବେ ଏବଂ ସାଧାରଣ ଲୋକ ମଧ୍ୟ ଏ ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ଭବ୍ୟ ପୂଜା ଏଠି ସମାରୋହ ହେବ।
ଅନିଶ୍ଚିତତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ନିଶ୍ଚିତ ରୂପେ, ଏବଂ ଯେଉଁ କଥାଟି ଥିଲା ତାର ଅନ୍ତ ଘଟି ସାରିଛି ଏବଂ ଆଜି ଗୋଟେ ପବିତ୍ର ଦିବସ ଷଷ୍ଠୀ ଦିନରେ ଆଜି ଝାରପଡ଼ା ଦୁର୍ଗା ପୂଜା ସମିତିର ପ୍ରତ୍ୟେକ ବର୍ଷ ଯେମିତି ଷଷ୍ଠୀରୁ ମାଟି ଅନୁକୂଳ ହୁଏ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହେବା ପାଇଁକି, ତେଣୁ ଏଇ ଶୁଭ ଅବସରରେ ସମସ୍ତେ ଆମେ ଗ୍ରାମବାସୀ ଏବଂ ପାଖାପାଖ ଅଞ୍ଚଳର ସମସ୍ତ ସହଯୋଗୀ ବୃନ୍ଦ ଆଜି ଆମେ ଏକାଠି ହେଇଛୁ।
ଆଜ୍ଞା, ନୂଆ ପୁରୁଣା କମିଟିକୁ ନେଇ ବିବାଦ ଥିଲା, ଆଗକୁ ସେ ବିବାଦ ବଢ଼ିବନି?
ଦେଖନ୍ତୁ, କମିଟି ନୂଆ ବିବାଦ ନୂଆ ପୁରୁଣା କିଛି ନଥାଏ, ସିଏ ଗୋଟେ ବିବାଦ ଥିଲା। ଆଜି ଝାରପଡ଼ା ଗ୍ରାମର ଆମର ଯେଉଁ ୱେଲଫେୟାର ଆସୋସିଏସନ୍ ଅଛି, ଝାରପଡ଼ା ୱେଲଫେୟାର ଆସୋସିଏସନ୍ ଅଛି, ତାର ଯେ ସଭାପତି ଅଛନ୍ତି ଆମର ଗୋରାଚାନ୍ଦ ମଙ୍ଗରାଜ ଏବଂ ତାର ଯେ ସମ୍ପାଦକ ଅଛନ୍ତି ଉମାକାନ୍ତ ଜେନା, ତାଙ୍କ ନେତୃତ୍ୱରେ ଏଇ ଝାରପଡ଼ା ଦୁର୍ଗା ପୂଜା ଯେଉଁ କମିଟି ବନିଛି, ନୂତନ କମିଟି, ଆମର ପ୍ରଭାତ ମାର୍ଥା ତାର ସଭାପତି ଅଛନ୍ତି, ସମ୍ପାଦକ ଆମର ପ୍ରକାଶ ସାମନ୍ତରାୟ ଅଛନ୍ତି, ସୁରେଶ ଚନ୍ଦ୍ର ଜେନା ଅଛନ୍ତି ଇଏ ଏବଂ ତାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମର ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ନେଇକି ଭାଇଚାରାର ପର୍ବ ସମାପନ କରାଯିବ।